ତେଣୁ ଦକ୍ଷିଣ ଓଡ଼ିଶାରେ କିଭଳି କରୋନାର କାୟା ବିସ୍ତାର ଚାଲିଛି, ଗଞ୍ଜାମ ପରେ ଗଜପତି, ରାୟଗଡ଼ାରେ କିଭଳି ଭାବରେ ସଂକ୍ରମଣ ବଢ଼ୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ଚଳିତ ସପ୍ତାହରେ ସଂକ୍ରମଣ କମିଥିଲେ ବି ସୀମାକୁ ସିଲ୍ କରାଯାଇଛି। ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଦୋକାନ ବଜାର ଖୋଲା ରହିବ, ଏଭଳି ନିଷ୍ପତ୍ତି ପ୍ରଶାସନ ନେବାକୁ ବାଧ୍ୟ ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଭଳି ଜିଲ୍ଲାରେ ପଜିଟିଭ୍ କେସ୍ ବି ଚିନ୍ତା ବଢ଼େଇଛି। କରୋନା ଚେନ୍ ଭାଙ୍ଗିବାକୁ ବିଭିନ୍ନ ଜିଲ୍ଲା ପ୍ରଶାସନ ତେଣୁ ଲାଗୁ କରିଛନ୍ତି ଲକଡାଉନ ଓ ସଟ୍ଡାଉନ କଟକଣା।
Thank you, sir. Now we will go to dedicated COVID hospital, MKCG Medical College. ଧନ୍ୟବାଦ, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାକୁ ଫୋକସ୍ ଯେମିତି କରାଯାଇଛି, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ଆଉ ଦୁଇଟି କୋଭିଡ ହସ୍ପିଟାଲ। ଆଜି ଭିଡ଼ିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଏମ୍କେସିଜି ଓ ଅଶ୍ୱିନୀ ହସ୍ପିଟାଲ ସହାୟତାରେ କନିସିରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଉଭୟ ହସ୍ପିଟାଲରେ ରହିଛି 150 ଲେଖାଏଁ ବେଡ୍, ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ବି ରଖାଯାଇଛି। କୋଭିଡ ହସ୍ପିଟାଲ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଜାତୀୟ ହାରଠୁ ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ଅଧିକ ରହିଛି। ଗହଳିକୁ ନ ଯିବା, କୋଭିଡ ନିୟମକୁ ହାଲକା ଭାବରେ ନ ନେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜିଲ୍ଲାପାଳଙ୍କ ସମେତ ଏମ୍କେସିଜି ମେଡିକାଲ ଅଧ୍ୟକ୍ଷ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଦୁଇଟି ନୂଆ କୋଭିଡ ହସ୍ପିଟାଲ ସମୟ ପୂର୍ବରୁ ଉଦ୍ଘାଟନ କଲେ। ଗୋଟିଏ ଏମ୍କେସିଜି କଲେଜ ଭିତରେ, ଆଉ ଗୋଟିଏ କନିସି ନିକଟସ୍ଥ ରଣ୍ଡା ପାଖରେ।
ଏ ଦୁଇଟା ହେବା ପରେ ବ୍ରହ୍ମପୁର ସହରରେ ପ୍ରାୟ ତିନିଟା ହସ୍ପିଟାଲ ହେଲା, ଟାଟା ଏବଂ ଏ ଦୁଇଟା 500ଠୁ ଅଧିକ ବେଡ୍ ବର୍ତ୍ତମାନ ଉପଲବ୍ଧ ହେବ ଏବଂ ଏଇଠି 24ଟି ଆଇସିୟୁ ରହିବ, ଯେଉଁଟାକି 24 ଆୱାର୍ସ କାମ କରିବ।